ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଏକ ମେଗା ବ୍ଲଡ୍ କ୍ୟାମ୍ପ ଆଜି ପଦ୍ମପୁର ବ୍ଲକ ବିଜେଡି ସଂଗଠନ କର୍ମକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଅଞ୍ଚଳର ସ୍ୱର୍ଗତ ନେତା ଯଯାତି ସାହୁ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋର୍ଡ ଉପଦେଷ୍ଟା ସୁଧୀର ଦାସ। ପରେ ରାୟଗଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗୋଦାବରୀ ରାଉତ ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ପଦ୍ମପୁର ବ୍ଲକ ସଭାପତି ରବିନାରାୟଣ ଆଚାର୍ଯ୍ୟ, ଛାତ୍ର ସଂଗଠନ ସଭାପତି ପ୍ରଶାନ୍ତ ଦଳାଇ, ରଞ୍ଜିତ ପାଣିଗ୍ରାହୀଙ୍କ ସହ ବ୍ଲକର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଉକ୍ତ ବ୍ଲଡ କ୍ୟାମ୍ପରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହାକୁ ପଦ୍ମପୁର ମେଡିକାଲ କଲେଜ ହସ୍ପିଟାଲର ଗୋପାଳକୃଷ୍ଣ ପଣ୍ଡା, ଚିନ୍ମୟ ବେହେରା, ନନ୍ଦଗୋପାଳ ଦେव, ପ୍ରଶାନ୍ତ ବେହେରା, ଡିବିକେଆରକେ ଓ ନାଗଭୂଷଣ ତୁଳ ପ୍ରମୁଖ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।